ଜିଲ୍ଲାସ୍ତରୀୟ ଖରିଫ ଧାନ ସଂଗ୍ରହ ବୈଠକରେ ଗର୍ଜିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଅଧା ବୈଠକ ଛାଡ଼ି ଉଠି ଚାଲି ଯାଇଥିଲେ। ଆଉ ଗୃହରୁ ବାହାରି ଯିବା ପରେ ଜିଲ୍ଲାପାଳ ସମେତ ଅନ୍ୟ ପଦାଧିକାରୀମାନେ ଅନେକ ବୁଝାଇବାକୁ ଚେଷ୍ଟା କରିଥିଲେ। ଗୃହରେ ହୋଇଥିବା କୌଣସି ପ୍ରକାରର କାରଣରୁ ରାଗି ଯାଇଥିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଆଉ ତାକୁ ନେଇ ଏତେ ଜୋର ରାଗି ଯାଇଥିଲେ ଯେ ଗୃହ ଛାଡ଼ି ବୈଠକ ଅଧା ରଖି ସେଠାରୁ ଚାଲିଯିବାକୁ ବାହାରିଥିଲେ। କିନ୍ତୁ ଜିଲ୍ଲାପାଳ ଓ ଅନ୍ୟାନ୍ୟ ପଦାଧିକାରୀ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ଏବଂ ବୁଝାଇବା ପରେ ତାଙ୍କୁ ପୁଣି ଥରେ ଗୃହକୁ ଫେରାଇ ଅଣାଯାଇଛି। ଯାହା ବଡ଼ ଖବର ଆସୁଛି, ଜିଲ୍ଲାସ୍ତରୀୟ ଖରିଫ ଧାନ ସଂଗ୍ରହ ବୈଠକରେ ଗର୍ଜିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। କୌଣସି ପ୍ରକାରର ଖରିଫ ଧାନ ସଂଗ୍ରହ ବୈଠକରେ କିଛି ବିଡ଼ମ୍ବନା ହୋଇଥିବାରୁ ସେ ରାଗିଯାଇ ଗୃହ ଛାଡ଼ି ଚାଲିଯିବାକୁ ବସିଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ସମେତ ଅନ୍ୟ ପଦାଧିକାରୀ ବୁଝାଇବା ପରେ ସେ ପୁଣି ଥରେ ବୈଠକକୁ ଫେରି ଆସିଛନ୍ତି।